ବିଗତ କିଛି ଦିନ ହେବ ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରିଛନ୍ତି, ଓଡ଼ିଶା ବିଦ୍ୟୁତ କଟରେ ଏକ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛି। ଏବଂ ସବୁଠାରୁ ଦୁଃଖ ବିଷୟ, ଆମେ ଆଜି ଯାହା ମହାମହିମ ରାଜ୍ୟପାଳଙ୍କୁ କହିଲୁ ବା ଲେଖିକି ଜଣେଇଛୁ, ଏଠାର ମନ୍ତ୍ରୀଙ୍କର କଥାରେ କୌଣସି ମୂଲ୍ୟ ରହୁନାହିଁ। ସିଏ ପ୍ରଥମରୁ କହିଥିଲେ ଯେ ଏ ବର୍ଷ ଲାଇନ୍ କଟିବ ନାହିଁ ଏବଂ ଠିକ୍ ତାପରେ ପରେ ଲାଇନ୍ କଟିଲା। ଏବଂ ସେ କଥାକୁ ମନ୍ତ୍ରୀ ମହୋଦୟ କହିଲେ ଯେ ଏଇଟା ପାୱାର କଟ୍ ନୁହେଁ, ଏଇଟା ଟ୍ରିପ୍ ହେଉଛି ବୋଲି। ତାର କିଛି ଦିନ ପରେ ମନ୍ତ୍ରୀ ମହୋଦୟ ପୁଣି କହିଲେ ଯେ ଯଦି ଝଡ଼ ହୁଏ, ପବନ ହୁଏ, ତାହେଲେ ଯେମିତି ହେଲେ ଲାଇନ୍ କଟିବ, ତା ଦେହରେ ଆମର କିଛି କହିବାର ନାହିଁ। ଠିକ୍ ଅଛି, ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କଲେ। ଏବଂ ତାର କିଛି ଦିନ ପରେ ଝଡ଼ ନଥାଏ କି ପବନ ନଥାଏ, ଲାଇନ୍ କିନ୍ତୁ କଟି ଚାଲିଥାଏ। କ'ଣ କହିଲେ ନା ଇନଫ୍ରାଷ୍ଟ୍ରକ୍ଚର ଦୁର୍ବଳ ହେଇଯାଇଛି। ତେଣୁ ପ୍ରଶ୍ନ ହେଉଛି ଓଡ଼ିଶାବାସୀଙ୍କର, ବିଗତ 10 ବର୍ଷ ଭିତରେ 20,000 କୋଟି ଟଙ୍କା କେନ୍ଦ୍ର ହେଉ, ରାଜ୍ୟ ସରକାର ହେଉ, ମିଳିତ ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। ସେ 20,000 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର କ'ଣ ହେଇଛି ସେ ବିଷୟରେ ମଧ୍ୟ ଏଇଟା ଗୋଟେ ବଡ଼ ଦୁର୍ନୀତି ବୋଲି ଆମକୁ ଲାଗୁଛି। ସେ ଦୁର୍ନୀତି ବିଷୟରେ କିଭଳି ଭାବରେ ସେ ଦୁର୍ନୀତି ବାହାରକୁ ଆସିପାରିବ, ସେ ବିଷୟରେ ଆମେ ସିଧାସଳଖ ଭାବେ ରାଜ୍ୟପାଳଙ୍କୁ ଜଣେଇଲୁ। ଯେଉଁଠାରେ ରାଷ୍ଟ୍ରର ଏକ ନମ୍ବର ନାଗରିକ ବା ରାଷ୍ଟ୍ରପତି ଥିଲାବେଳେ ମଧ୍ୟ ପାୱାର କଟ୍ ହେଉଛି। ଏବଂ ବିଶେଷ ଭାବରେ ଆପଣମାନେ 2-3 ଦିନ ତଳେ ଅନୁଭବ କରିଥିବେ, ଇଣ୍ଟରନ୍ୟାସନାଲ୍ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଖେଳାଳିଙ୍କୁ ଏଠିକି ଆମନ୍ତ୍ରଣ କରିଛନ୍ତି ଏବଂ ଖେଳ ଚାଲିଥିଲା ବେଳେ ପାୱାର କଟ୍ ହେଉଛି, ସେଠି କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କର ମୁହଁରେ କଳା ବୋଳିଲା ଭଳିଆ କଥା ହେଇଛି। ଏବଂ ଏ କଥାକୁ ନେଇକି ମଧ୍ୟ ଆମେ ରାଜ୍ୟପାଳ ମହୋଦୟଙ୍କୁ ଜଣେଇଲୁ ଏବଂ କିଭଳି ଭାବରେ ଏ ଯେଉଁ ମହା ଦୁର୍ନୀତି ହେଇଛି 20,000 କୋଟି ଟଙ୍କା, କାରଣ ଯାହା ଯେଉଁ କମ୍ପାନୀ ନେଇଛି ସେ ତାର ଯାହା ଆସେସମେଣ୍ଟ 5,000ରୁ 6,000 କୋଟି ଟଙ୍କାର ଆସେସମେଣ୍ଟ ହେଇଛି। ବାକି ଯେଉଁ 14ରୁ 15 ହଜାର କୋଟି ଟଙ୍କାର ମହା ଦୁର୍ନୀତି ହେଇଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ଦରକାର ଏବଂ କିଏ ଆଧିରେ ଦୋଷୀ ସେମାନଙ୍କର ମୁଖା ମଧ୍ୟ ଖୋଲାଯିବା ଦରକାର। କାରଣ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ସାଙ୍ଗରେ ଏ ସରକାର ପ୍ରତାରଣା କରୁଛି। ବିଭିନ୍ନ ବେଳେ ବିଭିନ୍ନ କମ୍ପାନୀ ନାଁ, କେତେବେଳେ OERC, କେତେବେଳେ ଟାଟା ପାୱାର, ୟାଙ୍କ ନାଁ ନେଉଛି, କିନ୍ତୁ ପ୍ରକୃତ ଦୋଷୀ ଏଠି ଓଡ଼ିଶା ସରକାର, ପ୍ରକୃତ ଦୋଷୀ ଯେଉଁ ଯିଏ ଅଛନ୍ତି ମନ୍ତ୍ରୀ। ତେଣୁ କିଭଳି ଭାବରେ ଆର ଗୋଟେ ବିରାଟ ତଦନ୍ତ ହେବ ସେ ବିଷୟରେ ଆମେ ରାଜ୍ୟପାଳ ମହୋଦୟଙ୍କୁ ଜଣାଇବୁ।